ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ବ୍ଲଗକୁ ବହୁତ ସାରା ସ୍ୱାଗତ। ଯଦି ଚ୍ୟାନେଲକୁ ଆସୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ 9:25 ହେଲାଣି ଆଉ ଆଜି ବ୍ରେକଫାଷ୍ଟ ନାହିଁ। କାଲିର ଉପମା ଅଛି, ଗରମ କରିକି ବାବୁଙ୍କୁ ଦେଇଦେବି। ତରକାରୀ ବି ଅଛି, ରାତିରେ ଛୋଲା ବନେଇଥିଲି ଅଛି। ତ ସେଗୁଡ଼ା ସବୁ ଲେଫ୍ଟ ଓଭର ଜିନିଷ ଅଛି, ତ ଖାଇଦେବୁ ବ୍ରେକଫାଷ୍ଟରେ। ଆଉ ଏବେ ଦେଖନ୍ତୁ, ଲଞ୍ଚ ପାଇଁ ପ୍ରିପାରେସନ୍ ବସେଇଛି। ଏଠି ବସେଇବ ଆଜି କାଞ୍ଜି, କାଞ୍ଜି ହେବ ଆଜି। ଆଉ କାଞ୍ଜି ପାଇଁ ଦେଖନ୍ତୁ, ତୋରାଣୀ ତ ନାହିଁ, ଖଟା ତୋରାଣୀ, ଟମାଟୋ ଆଉ ଆମ୍ବୁଲ ଦେଇକି ବନେଇବା। ତ ଅଲରେଡ଼ି ଏଥିରେ ପାଣି, ଖୁଦ, ଲୁଣ, ହଳଦୀ ଦେଇକି ତାକୁ ସିଝା ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ ସବୁ ପନିପରିବା, ମୂଳା, ଆମର ବନ୍ଧାକୋବି, ବାଇଗଣ, କଦୁ, ଆଉ କ'ଣ, ବାସ୍ ଏତିକି, ଭେଣ୍ଡି ପଡ଼ିବ ତ। ଆଉ ଏଇଠି ବସେଇଛି ଭଜା, ପତ୍ରକୋବି ଭଜା। ମୋ ନୂଆ କଡ଼େଇଟା କାଟିଛି, ଆକୁ ରଖି ରଖି କେଦୁ ଚାଉଳ ଦେବି କହିକି କାଟିଦେଲି। ତ ଚାଲନ୍ତୁ ବସେଇବା। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟାର, ଭିଡ଼ିଓକୁ ଦେଖନ୍ତୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, କାଞ୍ଜି ତ ବସିଛି, ଖୁଦ ଆହୁରି ସିଝିନି, ସିଝିବ, ୟାକୁ ଟାଇମ୍ ଲାଗିବ। ତ ଟମାଟୋ ଦେଇଦେଲି ଯେ ଦେଖନ୍ତୁ, ଟମାଟୋଟା ଟିକେ ମୁଁ ବାଟିକି ଦେଇଦେଲି ନା, ତ ପୁରା ଲାଲି ଲାଲି ଦେଖାଯାଉଛି କାଞ୍ଜି। ସାଙ୍ଗମାନେ, ଏଠି ନା ଯେମିତି କହିଲି ବ୍ରେକଫାଷ୍ଟ ଆଜି ବନେଇନି। ତ କାଲିର ଉପମା ଥିଲା, ବରାବର ଗୋଟେ ପ୍ଲେଟ୍ ଥିଲା, ତାଙ୍କୁ ହେଇଯିବ କାଫି। ଆଉ ମୁଁ ମୋ ପାଇଁ ରୁଟି କରିବି। ରୁଟି ବି ନା ଅଟା ଚକଟା ଟିକେ ଅଛି, ମୋ ପାଇଁ ଦୁଇଟା ରୁଟି କରିଦେବି। ବାକି ଉପମା ତାଙ୍କର ଫେଭରେଟ୍, ଅଲ୍ ଟାଇମ୍ ଯେବେ ବି ଦିଅ। ଆଉ କାଲି ରାତିରେ ମୁଁ ଛୋଲା ତରକାରୀ ବି ବନେଇଥିଲି, ତାକି ଟିକେ ବେଶୀ ଟିକେ ବନେଇଥିଲି, ତାକି ବ୍ରେକଫାଷ୍ଟରେ ବି ଯେମିତି ହେଇଯିବ। ତ ଏଇଟାକୁ ଓଭେନରେ ଗରମ କରିକି ୟାଙ୍କୁ ଦେଇଦେବି। ଆଉ ୟାଙ୍କୁ ଆମର ଯେବେ ବି ଉପମା ଦିଅନ୍ତୁ, ଦିନ ରାତି, ଦ୍ୱିପହର ରାତି, ସକାଳେ ସନ୍ଧ୍ୟାରେ ଉପମା ବୋଲେ ଇଏ ଆମର ପୁରା ପାଗଳ। ଆଉ ଦେଖନ୍ତୁ, ତିନିଟା ଚୁଲାରେ ତିନିଟା ଜିନିଷ ବସିଛି, ଗୋଟେ କାରେ ଭାତ, ଗୋଟେ କାରେ କାଞ୍ଜି, ଗୋଟେ କାରେ ଭଜା। ତ ଆଉ କିଛି ଆଜି ହେବାର ନାହିଁ, କାଞ୍ଜି ଭାତ। ହଁ, ଆଉ ଶୁଖୁଆ ବନେଇବି। କାଞ୍ଜି ଯେହେତୁ ହେଉଛି, ଶୁଖୁଆ ନ କଲେ କେମିତି ହେବ? ତ ଶୁଖୁଆ ପାଗ ନିହାତି କରିବି। ଆଉ ଶାବଳା ଶୁଖୁଆ ତ ଆମ ଘରେ ତ ଏଠି କେହି ଖାଆନ୍ତି ହିଁ ନାହିଁ, ମୋତେ ଛାଡ଼ିଦେଲେ। ଆମ ଚାରିଜଣ ଯାହା ଭିତରୁ କେବଳ ମୁଁ ହିଁ ଖାଏ ଶୁଖୁଆ, ବାକି ଆମ ଘରେ କେହି ଛୁଅନ୍ତିନି ନା ମୋ ହଜବେଣ୍ଡ ତ ବିଲକୁଲ ଛୁଅନ୍ତିନି। ଆଉ ଦୁଇଟା ପିଲା ବି ଠିକ୍ ତା ବାପା ପରିକା। ତା ବାପା ଯଦି ମନା କରିଦେବେ ଏଇ ଜିନିଷଟା ଭଲ ନାହିଁ, ଖାଅନି, ତ ସେମାନେ ଛୁଅନ୍ତିନି। ତ ସେୟା କାଞ୍ଜି ହେଇଗଲା ପରେ କାଞ୍ଜିରେ ଗୋଟେ ଜବରଦସ୍ତିଆ ଛୁଙ୍କ ଲଗେଇଦେବି। ବଟ୍ ଏବେ ଟାଇମ୍ ହେଇଗଲାଣି, ମୁଁ ଯିବି ଗାଧେଇବି। ଆଜି ଅଏଲ୍ ବି ମସାଜ କରିଛି, ତ ମୁଣ୍ଡଟା ଧୋଇବି, ଗାଧେଇବି, ଟାଇମ୍ ହେଇଯିବ। ଗରମ ହେଇଗଲେ ଆଙ୍କୁ ଦେଇଦେବି, ଇଏ ଖାଇବେ, ମୁଁ ମୋର ଗାଧେଇବାକୁ ପଳେଇବି। ଦେଖ, ମୁଁ ମୋର ବ୍ରେକଫାଷ୍ଟ ନେଇକି ଆସିଗଲି। ଟିକେ ଅଟା ଚକଡ଼ା ଥିଲା, ତ ଖାଇବି ୟାକୁ ବସିକି। ରୁଟି ବନେଇ ଦେଇଛି, ଯିବି ଖରାରେ ବସିକି ଖାଇବି। 10 ମିନିଟ୍ ଟାଇମ୍ ଅଛି, ବେଶୀ ନାହିଁ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଗଲିଣି। ସବୁବେଳେ ମୁଁ ଯେଉଁଠି ଗାଡ଼ି ରଖେ ନା, ଏକ ତ ସ୍କୁଲ ପାଖରେ ଜମା ଗାଡ଼ି ରଖି ହୁଏନି, କାହିଁକିନା ସବୁ ଆସିକି ଗାଡ଼ି ଅଲରେଡ଼ି ଲଗେଇଥାଏ, ଅଲରେଡ଼ି ଭ୍ୟାନ୍ ମାନେ ଥାଏ। ତାପରେ ପ୍ରାଇଭେଟ୍ ଯେଉଁମାନେ ଛୁଆକୁ ନିଜେ ପିକ୍ କରନ୍ତି, ସେମାନଙ୍କ ଗାଡ଼ି ସବୁ ଲାଗିଯାଇଥାଏ। ତ ମୁଁ ଟିକେ ଦୂରେଇକିରି ଗାଡ଼ିଟାକୁ ରଖେ। କିନ୍ତୁ ମୁଁ ଯେଉଁଠି ଏବେ ରଖୁଛି ନା ସବୁବେଳେ ଗାଡ଼ି, ଏଇଠି ନା କିଏ ନା କିଏ ରଖିଦେଇଥାଉଛି, ତ ମୋତେ ଭାରି ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆଉ ଜାଗା ନାହିଁ। ନହେଲେ ପୁରା ଆଗକୁ ନେଇକି ରଖିବାକୁ ପଡ଼ିବ, ନହେଲେ ପୁରା ପଛରେ। ତ ଆଜି ଫାଇନାଲି ଖାଲି ଅଛି, ତ ମୁଁ ଗାଡ଼ିଟା ଲଗେଇ ଦେଇଛି। ଏଇ ଜାଗାଟା ଯଦି ଖାଲି ନଥିବ ନା, ମୋ ଦିମାଗ ଖରାପ ହେଇଯାଏ, ମାନେ କେଉଁଠି ଗାଡ଼ି ରଖିବି ଭାରି ଚିନ୍ତା ଲାଗେ। ତ ଚାଲ, ଆଜି ଖାଲି ଅଛି ଆଉ ଟିକେ ମୁଁ ଜଲ୍ଦି ପଳେଇ ଆସିଛି। କ'ଣ ପାଇଁ ବି ଆସିଥିଲି ନା, କାଳେ ଯଦି ଏଇଠି ଗାଡ଼ି ଫାଡ଼ି ଥିବ ବୋଲେ ମୁଁ ଯାଇକି ପଛରେ ଗାଡ଼ିଟା ରଖିବି ବୋଲିକି ଟିକେ ଜଲ୍ଦି ପଳେଇ ଆସିଥିଲି। ବଟ୍ ଫାଇନାଲି ଖାଲି ଅଛି, ତ ମୁଁ ବସିଛି ଆଉ ମୁଁ ବ୍ରେକଫାଷ୍ଟ କରିକି ଆସିଛି। ଆଉ ଗଲେ ନା କାଞ୍ଜିର ଛୁଙ୍କ ଲଗେଇବା, କାଞ୍ଜିର ଛୁଙ୍କ ଲଗେଇନି, ଆଉ ଶୁଖୁଆ ଭଜା କରିବା। ଆଉ ଶାବଳା ଶୁଖୁଆ ଅଛି, ଶାବଳା ଶୁଖୁଆ ଭଜା ହେବ, ବେସର ଦେଇକିରି ଭାଜିବା, କାହିଁକିନା କାଞ୍ଜିକୁ ଯଦି ଶୁଖୁଆ ନ ହେବ କେମିତି ହେବ? ତ ସେଇଟା କରିବା ଗୋଟେ।
ଚାଲନ୍ତୁ ଯିବା, ଗାଡ଼ି ଭିତରେ ରହି ହେଉନି ଏସି ନ ଲଗେଇଲେ, ତ ବାହାରେ ଠିଆ ହେବା। ତ ସାଙ୍ଗମାନେ, ସ୍କୁଲରୁ ପଳେଇ ଆସିଲିଣି ଆଉ ଫ୍ରିଜରେ ରଖିଛି ଡ୍ରାଏ ଫିସ୍, ମାନେ ଶୁଖୁଆ ଅଛି। ତ ଦେଖ, ଶୁଖୁଆ ମୁଁ କେଉଁଠି ରଖିଛି। ତ କେତେଟା କାଢ଼ିବା ଶୁଖୁଆ, ଆଜି ବେସର ଦେଇକି ଭାଜିବା କି ତରକାରୀ କି କ'ଣ କରିବା, ଟମାଟୋ ଫମାଟୋ ଦେଇକି ନହେଲେ ତରକାରୀ କରିବା, ପୁରା ଜୁକୁଜୁକା ତରକାରୀ। ତ ଏଥିରେ ଅଛି ମୋର ଶୁଖୁଆ। ଆମର ବାବୁକୁ ତ କିଛି ଇଣ୍ଟରେଷ୍ଟ ନାହିଁ ଶୁଖୁଆରେ। ଇଏ କ'ଣ ପାଇଁ ଆସିଛି ମୁଁ ଜାଣିଛି। ଏଇଟା ନାହିଁ ମାମା, ପ୍ଲିଜ୍, ବିଲକୁଲ ନାହିଁ। ଖାଲି ଅନହେଲ୍ଦି ଜିନିଷ ଗୁଡ଼ା ଖାଇ ଖାଇ ପେଟଟାକୁ ଖରାପ କରିଦେଉଛି। ଏକ ତ ଯେମିତି କହିଲି, ଆମ ବାବୁଙ୍କୁ ତ ଶୁଖୁଆରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ, ସେ ଖାଆନ୍ତିନି, ମୁଁ ଖାଇବି। ଆଉ ମୋ ଝିଅମାନଙ୍କର ବି ସେମିତି କିଛି ଇଏ ନାହିଁ ଏ ଶୁଖୁଆ ପ୍ରତି, ଖାଲି ମୋର ହିଁ ଯାହା ଏ ଶୁଖୁଆ ପ୍ରତି ଟିକେ ଲାଲଚା ରହୁଛି, ନହେଲେ ଆମ ଘରେ ଆଉ କାହାର ନାହିଁ। ତ କାଞ୍ଜି ଯେହେତୁ କରିଛି, ତ ଶୁଖୁଆଟା ଭଲ ଲାଗିବ। ଦେଖ ଏ ପିଲାଟାକୁ, ଏମିତି ଚେୟାର ନେଇକି ପଳେଇ ଆସେ, ତାପରେ ସବୁ ଜିନିଷ ସେ ବାହାର କରିବ। ବିଲକୁଲ ନାହିଁ ଦିଶା, କଥା ଶୁଣନି, ସେଥିପାଇଁ ବେଳେବେଳେ ମୋତେ ଭାରି ଚିଡ଼ଚିଡ଼ା ଲାଗେ। ନେ ଖା, ଯାହା ହଉଛି ହେ। ଏବେ ଏଇଟା ଖାଇଦବ, ମତେ ଭାତ ଖାଇଲେ ଟିକେ ପିଲାଟା ଯାହା ହଇରାଣ କରିବ ନା, ଏଇଟା ମୁଁ ହିଁ ଜାଣିଛି।
ମତେ ପ୍ୟାକେଟଟା ଦିଅ।
ନା ନା।
ହଁ, ପ୍ୟାକେଟ ଆହୁରି ଦିଅ, ଆହୁରି।
ପଡ଼ିଗଲା। ନାଇଁ ମାମା, ଆଉ ଥରେ ପରେ ଖାଇବା ହେଲା। ତୁ ତ ଗେଲୁଟା, ଶୁଣିବୁ କଥା।
ଆହୁରି।
ଖାଇଦେ।
ଆହୁରି ଦିଅ।
ଆଉ ନାଇଁ। ତ ଫାଷ୍ଟ କାଞ୍ଜି ଫୁଟେଇବା। କାଞ୍ଜି ପାଇଁ ତାୱା ଖୋଜୁଛି, ମିଳୁନି। ଏଇଟା ଫୁଟେଇବା। ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜ, ଏ ସରି, ପିଆଜ କହୁଛି, ଟମାଟୋ, କରିପତ୍ତା, କଞ୍ଚା ଲଙ୍କା। ଏଠି ଦେଖନ୍ତୁ ଶୁଖୁଆ ଧୋଇ ଦେଇଛି ବଢ଼ିଆ ଆସେ, ମଷ୍ଟର୍ଡ଼ ପେଷ୍ଟ ଅଛି, ତ ଶୁଖୁଆ ତରକାରୀ କରିବା। ତ ସାଙ୍ଗମାନେ, ଏଠି ଆମେ ଖାଇ ବସି ପଡ଼ିଲୁ। ଆଉ କାଞ୍ଜି ଭାତ, ଶୁଖୁଆ ଭାତ ଏମିତି ହେଇଥିବ ବୋଲେ ନା, ଡାଇନିଂ ଉପରେ ବସିକି ଖାଇବାକୁ ଇଚ୍ଛା ହୁଏନି, ଏମିତି ତଳେ ଶାନ୍ତିରେ ବସିକି ଖାଇବାକୁ ଇଚ୍ଛା ହୁଏ। ତ ଖାଉଛୁ। ଇଏ ତ ଶୁଖୁଆ ଖାଇବେନି, କିନ୍ତୁ ମୋ ପ୍ଲେଟ୍ରେ ଦେଖୁଛ ନା, ଭରପୁର ମୁଁ ଶୁଖୁଆ ନେଇକି ଆଉଛି ଆଉ ମୋ ହାତରେ ଖାଲି ଶୁଖୁଆ ଯାଉଛି। ମୋର ଶୁଖୁଆ ମାନେ ମୋର ଅତି ପ୍ରିୟ ଜିନିଷ ହେଉଛି ଶୁଖୁଆ। ଏମାନେ ସିନା ଖାଆନ୍ତିନି ବୋଲିକି ମୁଁ କେବେ ଆଣିପାରେନି। ଆଉ ଏଇ ଯେଉଁ ଶୁଖୁଆ ନା, ଆମ ଘରେ ଯେଉଁ କାମ କରିବାକୁ ଆସୁଥିଲେ ନା ମାଉସୀ, ମୁଁ ତା ଦ୍ୱାରା ମଗେଇଥିଲି ହାଟରୁ, ତ ସେ ଆଣିଦେଇଥିଲେ। ତ ମୋ ପାଟିରେ ଟିକେ ବାଜୁଛି, ନହେଲେ କେଉଁଠି ବାବୁ ତ ବିଲକୁଲ ଆଣିବା ଲୋକ ନୁହନ୍ତି ଏ ଶୁଖୁଆ। ତ ଚାଲନ୍ତୁ ଫଟାଫଟ ପେଟୁଟେ କାଞ୍ଜି ଭାତ ଖାଇଦେବା।
ଷ୍ଟାର୍ଟ ହେଇଗଲା ନା?
ସବୁ କଷ୍ଟରେ ବନାଏ।
କିଛି କଷ୍ଟ ନାହିଁ, ତତେ ନୂଆ ଡାଏରୀ ଦିଆହବ, ବ୍ୟସ୍ତ ହେନା।
ମୁଁ ଆଜି ସେ ସବୁ ଲେଖିବି।
ହଁ।
ହଁ, ଲେଖ, ପ୍ରାକ୍ଟିସ୍ ହବ।
ଲେଖିଲେ ସ୍ପେଲିଂ ବି ତୋର କରେକ୍ଟ ହବ। ଯା ନେଙ୍ଗିଡ଼ି ଆମର। ଆରେ।
ଯାଏ, ମୁଁ ଆସୁନି, ଇଏ ଆସୁନି ବୋଲି ମୁଁ ଯାଉନଥିଲି।
କିଏ?
ରାଜଧାନୀ ଯିବି ବୋଲି।
ମାମା ମୋର ଯାଇଥିଲା ପିକନିକ୍। କୋଉଠି ଯାଇଥିଲୁ ବୁଢ଼ୀ?
IG park.
IG park.
Indira Gandhi.
କ'ଣ କଲୁ ସେଠି ଆଜି? ମୋର ତ୍ରିଷା ମାମା ଫ୍ରାଇଡ୍ ରାଇସ୍, ଚିପ୍ସ, ଜୁସ୍, କ'ଣ କ'ଣ ସବୁ ଧରିକି ଯାଇଥିଲା। ହଁ।
ଫ୍ରାଇଡ୍ ରାଇସ୍ ଖାଇଥିଲି।
ଖାଇପାରିଲୁନୁ?
ଏଇନା ମୁଁ ଆଉଥରେ ପାର୍କ ଯିବା ପାଇଁ ଡାକିଲେ, ସେଇଠୁ ଆଉ ଥରେ ଯେ ୱାକିଂ କରିବା ପାଇଁ ଡାକିଲେ।
ସେଥିପାଇଁ।
ଚିପ୍ସ ଖାଇଦେଲି। ଚିପ୍ସ ଏତେ ଭ୍ୟାନରେ ଖାଇବାକୁ କହିଥିଲି।
ତୋ ଗାଲଟାକୁ ସେକିଦେବି। ସକାଳୁ ମୁଁ ଏତେ କଷ୍ଟରେ ବନେଇକି ଦିଏ, ଇଏ ଯେ ଧରିକି ଆସିଛି। ତାହେଲେ କିଛି ନେ ନା ଏଥର। ଆଉ ଏ ବ୍ୟାଗ୍ଟା ଖାଲି ପିକନିକ୍ ଯିବ ବୋଲିକି ମୋ ପିଲା ଏ ବ୍ୟାଗ୍ଟା କିଣିକି ଆଣିଥିଲା ମ୍ୟାକ୍ସରୁ। 900 ଟଙ୍କା ଦେଇକି ଏ ବ୍ୟାଗ୍ଟା ଧରିକି ଆସିଛି। ଏଇଟା ଦେଖ, 900।
ଆଜି ବନେଇବା ମସରୁମ୍ ଝୋଳ।
ଏ ମସରୁମଟା ବେଶୀ ସମୟ ବତୁରେଇଲେ ପାଣି ପଚ ପଚ ହେଇଯାଉଛି।
ତାକୁ ଇଏ କର।
ମୁଁ ଅଟା
ପିଆଜଟା କାଟିଲା ପରେ ତାକୁ ଇଏ।
ବାବା, ଟିଭି ବନ୍ଦ କରେ। ହଁ।
ପିଆଜଟା କାଟିଲା ପରେ ତାକୁ ସଫା କର।
ତମେ ଯାଅ, ମୁଁ କରିବି ନହେଲେ। କିନ କହୁଛ ନା ମସରୁମ ତରକାରୀ ବନେଇବ ତମେ? ଆଉ ତମେ ବନାଅ।
ପପା।
ହଁ।
ମତେ କଥା କହିବି, କାଲିକା ମୁଁ ସ୍କୁଲ ଅଛି।
ହଁ।
କାଲିକି ଆମର ଆର୍ଟ କମ୍ପିଟିସନ ଅଛି।
ଗୁଡ୍।
क्या लेना है?
ଆଉଟଲାଇନ ତ କରିବା ପାଇଁ ବ୍ଲାକ୍ କଲର ସ୍କେଚ ପେନ୍ ଆଣିବ, ନାଇଁ କି?
ହଁ।
ହଁ, ଆଉ ବାକିଟା ମୁଁ କେୟାର। ଆଉ ଆଉଟଟା କରିବା ପାଇଁ ଆମକୁ ଦରକାର ବ୍ଲାକ୍ କଲର ସ୍କେଚ ପେନ୍।
ଚାଲ, ଟିଭି ବନ୍ଦ କର, ସିନେରୀ ଡ୍ରଇଂ କର। ମାଉଣ୍ଟେନ୍ ଆଉ ରିଭର ଆଉ ଟ୍ରିସ୍, ବର୍ଡ ସବୁ ବନାଅ।
ମ୍ୟାମ୍ କହିଛନ୍ତି ସେଇଠି ବନେଇବା ପାଇଁ।
ହଁ, ମାଉଣ୍ଟେନ୍ ବନାଅ। କାଲି ଦିଶାର ଅଛି ଆର୍ଟ କମ୍ପିଟିସନ୍ ନା ବାବୁ?
ମୁଁ ଫାଷ୍ଟରେ ବର୍ଡ ବନେଇବି।
କ'ଣ?
ବର୍ଡ।
ଯାହା ବନେଇବ ବନେଇ ଦିଅ ଜଲ୍ଦି, କାଲି କାହିଁ ଆର୍ଟ କମ୍ପିଟିସନ ଅଛି।
ଫାଷ୍ଟ ମାଉଣ୍ଟେନ୍ ବନାଅ।
ମାଉଣ୍ଟେନ୍ ବନାଅ, ମାଉଣ୍ଟେନଟା ଇଜି, ମାଉଣ୍ଟେନଟା ଇଜି।
ତ ବାବୁ ବନେଇବେ ଆମର ମସରୁମ ତରକାରୀ ନା?
ମତେ ଡର ନାହିଁ ମାଉଣ୍ଟେନ।
ହଁ, ଭଲ ବନେଇବେ।
ଆରେ, ମାଉଣ୍ଟେନ ବହୁତ ଇଜି।
ଆଉ ଏଠି ଦିଶା ପଳେଇ ଆଇଛି। ବାପା ଯୁଆଡ଼େ, ଝିଅ ସିଆଡ଼େ।
Try to learn how to draw.
ଆଉ ମୁଁ ଯିବି, ସେ ତ ମସରୁମ ତରକାରୀ ବନେଇବେ। ସେ ବଢ଼ିଆ ବନାନ୍ତି ମସରୁମ ତରକାରୀ। ହଁ, ତ ମୁଁ ବନେଇବି କହୁଛି। ମୁଁ କ'ଣ କରିବି କହିଲେ, ବାଥରୁମରେ ଦେଖ କେତେ ବଡ଼ କାର୍ପେଟ୍ ବତୁରେଇଛି, ତାକୁ ମୁଁ ସଫା କରିବି। ଯେ ଡ୍ରଇଂ ହଲ୍ରେ ପଡ଼େ ନା, ଡ୍ରଇଂ ରୁମ୍ରେ, ସେ କାର୍ପେଟ୍ଟା ବତୁରେଇଛି, ସେଇଟା ସଫା କରିବି। ଆଉ ଏଠି କପଡ଼ା ପଡ଼ିଛି, ୟାକୁ ଫୋଲ୍ଡ କରିବି। ବାକି କାର୍ପେଟ୍ ନା, ଦୁଇଟା ଯାକ କାର୍ପେଟ୍ ଖରାପ ହେଇକିରି, ଖରାପ ମାନେ କ'ଣ, ଗନ୍ଧିଆ ହେଇକିରି ପଡ଼ିଛି, ମୁଁ ତାକୁ ସଫା କରିନି। ଆଜି ଏଇଟାକୁ ସଫା କରିବି। ଷ୍ଟୋର୍ ରୁମ୍ରେ ଆହୁରି ଗୋଟେ କେବେଠୁ ପଡ଼ିଛି, କେବେଠୁ ମାନେ 2 ମାସ ହେଲାଣି ପଡ଼ିଛି, ତାକୁ ମୁଁ ସଫା କରୁନି, ଧ୍ୟାନ ଦେଉନି। ତ ଦୁଇଟାକୁ ମୁଁ ଭାବୁଛି ସଫା କରିକି ଶୁଖେଇବି। ରାତିରେ ତ ଅଧା ଅଧି ପାଣି ଲିଗିଡ଼ି ଯିବ, ସକାଳୁ ଶୁଖିଯିବ। ତ ସିଏ ବନେଇବେ ମସରୁମ୍ ତରକାରୀ। ସେ ବହୁତ ବଢ଼ିଆ ମସରୁମ୍ ତରକାରୀ ବନାନ୍ତି। ତ ତାଙ୍କୁ ଛାଡ଼ି ଦେଇଛି କିଚେନ୍ରେ, ସେ ଡିନର୍ ବନେଇବେ ମସରୁମ୍ ତରକାରୀ, ଆଉ ମୁଁ ଖାଲି ରୁଟିଟା କରିଦେବି। ତ ମୁଁ ଏଇଟାକୁ ଏବେ ସଫା କରେ। ଏଇଟା ସଫା କରିବା ସବୁଠୁ ଗୋଟେ ବଡ଼ ଟାସ୍କ। ଦୁଇଟା ଯାକ କାର୍ପେଟ୍ ଧୋଇଦେଲି। ଆଉ କାର୍ପେଟ୍ ଧୋଇଲା ବେଳକୁ କୁହନ୍ତିନି, ଅଣ୍ଟା କ'ଣ ହେଇଯାଉଛି, ନିଶ୍ୱାସ ଫୁଲି ଯାଉଛି, କାହିଁକିନା ଗୋଟା ଓଦା ହେଇଗଲା ମିନ୍ସ ଆକୁ ଟେକିବା ବି କଷ୍ଟ ହେଇଯାଉଛି। ତ ଦୁଇଟା ଯାକ ଏଇଟା କେଉଁ 2 ମାସ ହେଲା ମୁଁ ପକେଇକି ରଖିଛି, ଆକୁ ମୁଁ ସଫା କରିପାରୁନଥିଲି। 2 ମାସ ହେଲା ଷ୍ଟୋର୍ ରୁମ୍ରେ ପଡ଼ିଛି, ପଡ଼ିଛି, ପଡ଼ିଛି। ଫାଇନାଲି ଆକୁ ବି ସଫା କରିଦେଲି। ଆଉ ଏଇଟାକୁ, ଏଗୁଡ଼ା କ'ଣ ନା ଉପରଟା ଯେତିକି ମଇଳା ହେଇନଥାଉଛି, ତଳଟା ବେଶୀ ମଇଳା ହେଇଥାଉଛି। ତ ଆକୁ ଧୋଇବାଟା ହିଁ ସବୁଠୁ ବଡ଼ କାମ। ଛୋଟ ବାଥରୁମ୍ରେ ତ ଭାରି ବିଜାର ଲାଗେ। ତ ଚାଲନ୍ତୁ, ଇଏ କ'ଣ କରୁଛନ୍ତି? ଇଏ ତ ଲଞ୍ଚ ଡିନର୍ ବନେଇବେ, ଲଞ୍ଚ କହୁଛି, ଏ ଡିନର୍ ବନେଇବେ। ମୁଁ ଛୁଆମାନଙ୍କୁ ପଢ଼େଇବି। ମୋ ଛୁଆମାନଙ୍କୁ ନ ପଢ଼େଇଲେ ସେମାନେ ପଢ଼ିବେନି। ମୁଁ ଖାସ କରି ମୋ ବଡ଼ ଝିଅ ପାଖରେ ନ ବସିଲେ ସେ ବିଲକୁଲ ପଢ଼ିବନି। ଆଉ ଇଏ ବନଉଛନ୍ତି, ଚଲେଇଛନ୍ତି। ମାମା, ପାପା ମସରୁମ୍ କେମିତି ବନଉଛନ୍ତି? ହଁ, କହିବୁନି? ନ କହ।
ଭଲ ବନାନ୍ତି। ମୁଁ ବି ବନାଏ। ଆଚ୍ଛା, ମୁଢ଼ି ଖିଆ। ହଉ, ଖାଇ ଖାଇ ବନାଅ। ପିଆଜ ଟିକେ ବେଶୀ ପକେଇଲ ତ କାଇଁ? ପିଆଜ ଭାଜା ଯାଉଛି। କାଇଁ, ଆମ ବାବୁ କେତେ ତେଲ ପକେଇଛନ୍ତି ଦେଖିଆ, ତ ମତେ କହୁଛ।
ବହୁତ କମ୍।
ହଁ, କାଇଁ? ମୁଁ ବି ତ ଏତିକି ହିଁ ତେଲ ପକାଏ। ମସରୁମ୍, ଆଳୁ, ପିଆଜ କେତେ ଯାକ ପଡ଼ିଛି। ପିଆଜ ଟିକେ ବେଶୀ ପଡ଼ିଲେ ମସରୁମ୍ ଭଲ ଲାଗେ ନା। ଏଠି ଦେଖ, ଆମ ବାବୁଙ୍କର ମସରୁମ୍ ତରକାରୀ ପୁରା ରେଡ଼ି। ଗରମ ଗରମ ମସରୁମ୍ ତରକାରୀ। ଆଉ ଏଇଟା ସବୁ ଲେଫ୍ଟ ଓଭର ଅଛି। ରୁଟି ବି କରିଦେଲେଣି। ତ ଦେଖ, ସକାଳେ ଟିକେ ରାଇସ୍ ବଳିଛି। ଏଇଟା ସକାଳର ଛୋଲା ସବଜି, ଆଉ ଏଇଟା ଫ୍ରେଶ୍ ଫ୍ରେଶ୍ ହେଇଛି।
ଏଇଟା ପକେଇଛ, ପିଲା ଦୌଡ଼ିଲେ ଗୋଡ଼ ଖସିକି ପଡ଼ିକି ମୁଣ୍ଡ ଫାଟିବ। ଏ କାହିଁ ପକେଇଛ?
ଦିଶା ରୁଷିଛି, ଗୋଡ଼ ଦିଟା ଦିଶିଛି। ଦେଖ ଦେଖ, କି ରାଗ ଆମ ପିଲାର। ଦିଶାର କାଲି ଡ୍ରଇଂ କମ୍ପିଟିସନ୍ ଅଛି, କଲର୍ କରିବ ଦିଶା। ଭଲସେ କରିବ ବୁଢ଼ିଆ।
ଡ୍ରଇଂ ପସନ୍ଦ।
ନା।
ଭଲସେ କଲର୍ କରିବ।
ନା।
ହଁ, ସେ
କାହିଁକି?
ବାହାରକୁ କାଢିବି।
ଆଁ?
ଖାଲି ବାହାରକୁ କାଢିବି।
କ'ଣ?
ଖାଲି ବାହାରକୁ କାଢି କଥା।
ଆଉ ଜିରୋ ମାର୍କ ଆଣିବୁ, ମେଡ଼ାଲ ମିଳିବନି?
ଜିରୋ।
ଭଲ ଲାଗିବ।
ଅଣ୍ଡା ଆଣି ଭାଜି ଖାଇବ।
ତନିଷ୍କା ନେଇକି ପଳେଇବ ମେଡ଼ାଲଟା।
ହଁ, ଅଣ୍ଡା ଆଣି ଭାଜି ଖାଇବ ଘରେ।
ସବୁବେଳେ ତନିଷ୍କାର କଥା ହେବା ପାଇଁ।
ହଁ ନା।
ହଉ, ତମେ ଆସ, ବସ। ତମେ ଆସ ହେ, ବସ।
ଅଣ୍ଡା ଆଣି ଭାଜି ଖାଇବ ନା ତରକାରୀ କରିବ କୁହ ମତେ? ଯୋଉ କହୁଛ ବାହାରକୁ କାଢିବ କଲର ବୋଲେ, ଏଇଠି ଅଣ୍ଡା ଦେବେ ମିସ୍, ସେ ଅଣ୍ଡାଟାକୁ କଣ କରିବ?
ଅଣ୍ଡା ଭାଜି
ଭାଜି ଖାଇବ ନା ତରକାରୀ କରି ଖାଇବ? ତମ ତରକାରୀ ଭଲ, ତରକାରୀ।
ତରକାରୀ, ସେ ତରକାରୀ ଖାଇବ, ତାକୁ ତରକାରୀ ପସନ୍ଦ ନା।
ହେଲା। ତରକାରୀ ପସନ୍ଦ।
ତ ଚାଲ, ଆମେ ଡିନର କରିବୁ।
ହେଲା, ମିସ୍ କହିବ ମତେ ଖାଇବେ।
I ଖାଇବି।
5X ଦେଲେ ମାମାର ଦୁଇ, ଦିଦିର ଗୋଟେ, ତମର ଗୋଟେ, ପାପାର ଗୋଟେ। ଓକେ।
ତମେ ଆଉ ଗୋଟେ ଅଣ୍ଡା ସେଇଟା ମୁଁ ଖାଇବି।
ତମେ ଖାଇବ? ହଉ, ତୁ ଖା। ତ ମୋର ସବୁ କାମ ସରିଲା। ଟିଙ୍ଗ ଟିଙ୍ଗ ଟିଙ୍ଗ। ଆମ ଦିଶାରେ ଖାଇ ବସିଛି ନା। ଦିଶା, ତୋର କେତେବେଳେ ସରିବ? ସବୁଠୁ ଲାଷ୍ଟରେ ଦିଶା ଉଠେ। ତ ଚାଲନ୍ତୁ, କାମ ସରିଲା। ବେଡ୍ ବାବୁ ବ୍ଲାଙ୍କେଟ୍ ନେଇକି ବାହାରେ ଶୁଖେଇଦେବ। ଆଉ ସେଗୁଡ଼ା ସବୁ ଯେଉଁ ଧୋଇଥିଲି, ସେଗୁଡ଼ା ନେଇ ଶୁଖେଇବି। ବାକି ଏତିକି କପଡ଼ା ଫୋଲ୍ଡ କରି ରଖିଦେବି। କାମ ସରିଲା ଆଜିର କାମ, ଯାଇକି ଶୋଇବା କଥା। ତ ବ୍ଲଗ୍କୁ ରଖୁଛି, ଛୋଟ ବ୍ଲଗ୍ଟେ ହେବ ବୋଧେ। ତ ଟାଟା।